ହର୍ମୋନାଲ୍ ପ୍ରୋବ୍ଲେମ୍ ଯୋଗୁଁ ହେଉଛି କି ନାହିଁ। ଏଇ ପିରିୟଡ଼ ରିଲେଟେଡ୍ ପ୍ରୋବ୍ଲେମଟା ଖାଲି କମ୍ ବୟସ ଝିଅ ନାହିଁ, କେଉଁ ବୟସରେ ବି ଷ୍ଟାର୍ଟ ହେଇପାରେ। ଜଣଙ୍କର ଛୁଆ ଜନ୍ମ ହେଲା ପରେ ଇରେଗୁଲାର ସାଇକଲ୍ସ ହେଇଯାଏ। ସେଇଟା ଅଗେନ୍ ଚେକଅପ୍, କାହିଁକି ସେଇ ଟାଇମ୍ରେ କିଛି ସିଷ୍ଟ ଡେଭଲପ୍ କରୁଛି କି ୟୁଟ୍ରସ୍ରେ କିଛି ପ୍ରୋବ୍ଲେମ୍ ଅଛି କି ଏଣ୍ଡୋମେଟ୍ରିୟମରେ ପ୍ରୋବ୍ଲେମ୍ ଅଛି। ପ୍ଲସ୍ ଯଦି କେଉଁ ସ୍ତ୍ରୀ ଲୋକର 40 ବର୍ଷ ପରେ କି 45ରେ ବି ଇରେଗୁଲାର ସାଇକେଲ କି ଜଲ୍ଦି ଜଲ୍ଦି ପିରିୟଡ଼୍ସ ବି ହେଇପାରେ, ସେଇ ଟାଇମ୍ରେ ୟୁଜଲି ସ୍ତ୍ରୀ ଲୋକ ଭାବନ୍ତି କି ଏଇଟା ପିରିୟଡ଼ ବନ୍ଦ ହେବା ଟାଇମ୍, ତ ଏଇଟା ନର୍ମାଲ। ତ ସେଇଟା ନର୍ମାଲ ନୁହଁ, କାହିଁକି ଯଦି ଅଧିକ ବ୍ଲିଡ଼ିଂ ଯାଉଛି ସେଇ ଟାଇମ୍ରେ ମିସ୍ ହେଇପାରେ କି ଏଣ୍ଡୋମେଟ୍ରିଆଲ ପଲିପ୍ ଥାଇପାରେ, ଯେଉଁଟା ଛୋଟ ଗ୍ରୋଥ୍ ଏଣ୍ଡୋମେଟ୍ରିୟମରେ ୟୁଟ୍ରସ୍ ଭିତରେ, କି କାହାର ଫାଇବ୍ରଏଡ଼୍ ଥାଇପାରେ, ସିଷ୍ଟ ଥାଇପାରେ, ଯେଉଁଗୁଡ଼ା ସବୁ କମ୍ ଦିନ ମେଡ଼ିସିନ୍ସରେ ବି ଭଲ ହେଇଯାଇପାରେ। କିନ୍ତୁ ତାକୁ ୱେଟ୍ କରିବେ କି ଏଇଟା ନର୍ମାଲ, ଆଉ ସେଇଥିରେ ହେମୋଗ୍ଲୋବିନ୍ ବି କମିଯିବ, ପ୍ଲସ୍ ତାଙ୍କର ହରମୋନ୍ ପ୍ରୋବ୍ଲେମ୍ କି ଯାହା ପ୍ରୋବ୍ଲେମ୍ ଥିବ।